ଅନ୍ନପୂର୍ଣ୍ଣାଙ୍କ ପ୍ରେରଣାଦାୟୀ କାହାଣୀ। ଦୃଢ଼ ଆତ୍ମବିଶ୍ୱାସରୁ ମିଳିଲା ପରିଚୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସହରିଆ ପଞ୍ଚାୟତ ରାୟପୁର ଗାଁର ଅନ୍ନପୂର୍ଣ୍ଣା ଦାସ। 25 ବର୍ଷ ତଳେ ଏହି ଗାଁକୁ ବୋହୂ ହୋଇ ଆସିଥିଲେ ଅନ୍ନପୂର୍ଣ୍ଣା। ସେତେବେଳେ ତାଙ୍କ ଶାଶୁଘରର ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳ ନଥିଲା। ସ୍ୱାମୀ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିଲେ। ଅଳ୍ପ ବହୁତ ଯାହା ରୋଜଗାର କରୁଥିଲେ, ସେଥିରେ ବହୁ କଷ୍ଟରେ ଚଳୁଥିଲା ଅନ୍ନପୂର୍ଣ୍ଣାଙ୍କ ପରିବାର। ସେତେବେଳେ ନିଜେ କିଛି କରିବାକୁ ସ୍ୱପ୍ନ ଦେଖିଥିଲେ ଅନ୍ନପୂର୍ଣ୍ଣା। ପରିବାର ଲୋକଙ୍କ ପ୍ରୋତ୍ସାହନରେ 2010 ମସିହାରେ ମାତା ବୈଷ୍ଣବୀ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୁଅନ୍ତି ଅନ୍ନପୂର୍ଣ୍ଣା। ଆଉ 2020 ମସିହାରେ ଆରମ୍ଭ କରନ୍ତି ସହରିଆ ଟେଲରିଂ ଗ୍ରୁପ୍। 12 ଜଣ ମହିଳାଙ୍କୁ ନେଇ ସିଲେଇ କାମ ଆରମ୍ଭ କରନ୍ତି ଅନ୍ନପୂର୍ଣ୍ଣା।
ମୁଁ ଘରେ ବହୁତ କାମ କରେ, ବସେ। ସିଏ କହିଲେ, ତୁ ଘରେ କାହିଁ ବସୁଛୁ, ଆଉ କିଛି ରୋଜଗାର କର। ଆଉ ମୁଁ ସେଇ ପାଇଁ ପ୍ରଥମେ 10 ଜଣ ମହିଳାମାନଙ୍କୁ ନେଇ କିଛି ଗୋଟେ ଖାତା ଖୋଲିଲି ଆଗେ ବ୍ୟାଙ୍କରେ। ଦେଇ ଖାତା ଖୋଲି ସାରିଲା ପରେ SHG ଗଠନ କଲି। SHG ଗଠନ କରିସାରି ଆମେ କିଛି ଗୋଟେ ରୋଜଗାର କରିବା ନିଜେ। ତେଣୁ 10 ଜଣ ମହିଳାରୁ ଆରମ୍ଭ କରି ଆଜି 50 ଜଣ ମହିଳାଙ୍କୁ ନେଇକି ମୁଁ ଗୋଟେ OGOP ଗଠନ କରିପାରିଛି। OGOPରେ ସମସ୍ତେ କାମ କରିପାରୁଛେ। ଆମେ ଆମ ଆଗକୁ ଆହୁରି ଆଶା ରଖିଛୁ, ଆହୁରି ବହୁତ କିଛି କାମ କରିବୁ।
ସିଲେଇ କାମକୁ ଧୀରେ ଧୀରେ ବ୍ୟବସାୟର ରୂପ ଦିଅନ୍ତି। ଗାଁ ମହିଳାଙ୍କୁ ସିଲେଇ କାମର ତାଲିମ ଦେଇ ବିଭିନ୍ନ କାମ ହାତକୁ ନିଅନ୍ତି। Mask, school dress, anganwadi dress, ସାୟା, ବ୍ଲାଉଜ, ନାଇଟି ସହ ମହିଳାଙ୍କ ବିଭିନ୍ନ ପୋଷାକ ତିଆରି କରି ମିଶନ ଶକ୍ତି ବଜାର ଜରିଆରେ ଏହାକୁ ବିକ୍ରି କରି ଆଜି ସଫଳ ହୋଇଛନ୍ତି ଅନ୍ନପୂର୍ଣ୍ଣା ଓ ତାଙ୍କ ଗ୍ରୁପର ମହିଳାମାନେ।
ଘରେ ବୋହୂ ଯେତେବେଳେ ଥିଲେ ଆମେ କାମ କରୁଥିଲେ, ବସୁଥିଲେ, ସ୍ୱାମୀମାନଙ୍କ ଠାରୁ ପଇସା ନେଉଥିଲେ। ଆଉ ବର୍ତ୍ତମାନ ଆମେ ନିଜେ ସ୍ୱାବଲମ୍ବୀ ହେଇପାରିଛୁ। ଆମେ କମ୍ ହେଲେ ବି କିଛି ପଇସା ବର୍ତ୍ତମାନ ରୋଜଗାର କରୁଛୁ। ତାପରେ ଆସ୍ତେ ଆସ୍ତେ ଆମେ ଆଶା ରଖିଛୁ କିଛି ଅଧିକ ଉତ୍ପାଦନ କରିବା, ଅଧିକା ପଇସା ଅମଳ କରିବା ଏବଂ କାମ କରିବା, ଏ ଆଶା ରଖି କାମ କରୁଛେ।
ଏଇ ସିଲେଇ ମେସିନ୍ରୁ ମୁଁ ଘର ଚଳେଇଛି। ଯେତେ ଦିନ ମୋ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲେ, ସେତେ ଦିନ ମୋର ସିଲେଇଟା ହେଉଛି ମୋର ହେବି। ମୁଁ ବହୁତ କଷ୍ଟ କରିକି, ମୁଁ ରାତି ଦିନ ପରି ବହୁତ କଷ୍ଟ କରିଛି। ସେଥିପାଇଁ ମୁଁ ଏଠି ସୁଯୋଗ ପାଇଛି ଏଠି କରିବା ପାଇଁ। ବହୁତ ସପୋର୍ଟ କରିଛନ୍ତି ଏଠିକାର ଇଏ ଦିଦିମାନେ।
2020 ମସିହାରେ ଆରମ୍ଭ ହୋଇଥିବା ଅନ୍ନପୂର୍ଣ୍ଣାଙ୍କ ଏହି ବ୍ୟବସାୟ ଧୀରେ ଧୀରେ ସଫଳ ହେବାରେ ଲାଗିଛି। ସାଧାରଣ SHG ସଦସ୍ୟ ଭାବେ ଯୋଗ ଦେଇଥିବା ଅନ୍ନପୂର୍ଣ୍ଣା ଏବେ ସହରିଆ ଟେଲରିଂ ଗ୍ରୁପର ମୁଖିଆ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏହି ଟେଲରିଂ ବ୍ୟବସାୟ ବି ବେଶ୍ ଭଲ ଚାଲିଛି। ଏବେ ତାଙ୍କ ନେତୃତ୍ୱରେ 50 ଜଣ ମହିଳା କାମ କରୁଛନ୍ତି। ସିଲେଇ କାମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ମହିଳାଙ୍କୁ ରୋଜଗାର ଯୋଗାଇ ପାରିଛନ୍ତି ଅନ୍ନପୂର୍ଣ୍ଣା।
ଏଠି 50 ଜଣ ମହିଳା କାମ କରୁଛନ୍ତି। ଆମର 2023 ପାଖରୁ ମିଶି କାମ କରୁଛେ। ଏଠିରେ ଆମକୁ ଅନ୍ନପୂର୍ଣ୍ଣା ଦିଦି ସାହାଯ୍ୟ କରିଛନ୍ତି। ତାଙ୍କ ସାହାଯ୍ୟ ନେଇ ଆମେ ଏଠି ବହୁତ ସାହାଯ୍ୟ ନେଇକି ଆମେ ବହୁତ ପ୍ରକାର କାମ କରିପାରୁଛୁ। କିଛି କିଛି ଆମ କାମ ଶିଖି ସାରିଲୁନି, ବହୁତ ଶିଖିଗଲେନି, ସେଥିରୁ ବି ଆମର ଉନ୍ନତି କରିପାରୁଛୁ।
ଘର ପାଖରେ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କ ପାଖରୁ ମୁଁ ପଚାରି ସେମାନେ ମୋତେ ପଠେଇଲେ ଯେ ହଁ, ତୁମେ ଏରକମ ଯାଅ, ସେଠି କାମ କର। ଆଉ ମୁଁ ଏଠି କାମ କଲା ପରେ ମୁଁ ବହୁତ ହେଲ୍ପ ପାଇଛି। ମୁଁ ପିଲାକୁ ଟ୍ୟୁସନ୍ ଫିସ୍ ଦେଇପାରୁଛି।
ପ୍ରତିଦିନ ଘରର ସବୁ ଦାୟିତ୍ୱ ତୁଲାଇବା ପରେ ନିଜ ଉତ୍ପାଦକ ଗୋଷ୍ଠୀ ପାଇଁ କାମ କରନ୍ତି ଅନ୍ନପୂର୍ଣ୍ଣା। କଠିନ ପରିଶ୍ରମ ପାଇଁ ଏବେ ସ୍ଥାନୀୟ ଅଞ୍ଚଳରେ ଜଣେ ଆଦର୍ଶ ମହିଳାର ପରିଚୟ ବନେଇ ପାରିଛନ୍ତି ସେ। ତାଙ୍କ ଉଦ୍ୟମ ପାଇଁ ଏବେ ଅନ୍ନପୂର୍ଣ୍ଣାଙ୍କ ଘରର ଆର୍ଥିକ ସ୍ଥିତି ବି ସୁଧୁରି ପାରିଛି। ତାଙ୍କ ଭଳି ବୋହୂ ପାଇ ଆଜି ଅନ୍ନପୂର୍ଣ୍ଣାଙ୍କ ଶାଶୁ ଶ୍ୱଶୁର ଗର୍ବ ଅନୁଭବ କରୁଛନ୍ତି।
2023 ମସିହାରେ ସରକାରଙ୍କ ଠାରୁ ସହାୟତା ପାଇଥିଲେ। ତେଣୁ 50,000 ଟଙ୍କା MIP loan ଆଣି ବର୍ତ୍ତମାନ କାର୍ଯ୍ୟକୁ ସୁଚାରୁ ରୂପେ କରିପାରୁଛନ୍ତି, ଯାହାଫଳରେ 50 ଜଣ ମହିଳା ନିଜେ ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ମୋ ସ୍ତ୍ରୀ ମଧ୍ୟ ବହୁତ ସ୍ୱାବଲମ୍ବୀ ହୋଇପାରିଛି।
ସେମାନେ ସ୍ୱାବଲମ୍ବୀ ହୋଇ ନିଜ ଘରର କାର୍ଯ୍ୟ ସବୁ ସମାପ୍ତ କଲା ପରେ ସେମାନେ ଯାହା ଆବଶ୍ୟକ ସମୟ ପାଉଛନ୍ତି, ସେ OGOPରେ ନିଜକୁ ନିଜର ଶ୍ରମଦାନ କରୁଛନ୍ତି ଏବଂ ଶ୍ରମଦାନରେ ସେମାନେ ବହୁତ ଉପକୃତ ହେଉଛନ୍ତି ଏବଂ ନିଜେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରର ଛୋଟ ଛୋଟ ଆବଶ୍ୟକତାକୁ ଆଉ ସ୍ୱାମୀ ପାଖରେ ହାତ ନ ପତାଇ ନିଜେ ସେ ଆବଶ୍ୟକତାକୁ ପରିପୂରଣ କରିବାର ସେମାନେ ସୁନ୍ଦର ରାସ୍ତାଟି ପାଇସାରିଛନ୍ତି।
ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ସ୍ୱାବଲମ୍ବୀ ମହିଳା ଭାବେ ପରିଚୟ ବନାଇ ପାରିଛନ୍ତି ଅନ୍ନପୂର୍ଣ୍ଣା। ଏହାସହ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।